ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିତିକ ମିତାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇକି ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକି ଲେଟ୍ ନକରି ଷ୍ଟାର୍ଟ କରିବା ଆଉ ଲାଇକ୍ କମେଣ୍ଟକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି।
ମୋର ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ମୁଁ କିଛି ପିଆଜ ନେଇଯାଇଛି। ଆପଣମାନଙ୍କୁ ଦେଖେଇବି କ'ଣ କେମିତି କାଟିଲେ ଆଖିରୁ ପାଣି ବେଶୀ ଗଡ଼ିବନି କିମ୍ବା ଆଖି ବେଶୀ ପୋଡ଼ିବନି। ଆମେମାନେ କ'ଣ କରନ୍ତି ନା, ଯେତେବେଳେ ଭୋଜି ଫଙ୍କସନ୍ ହେଇଥାଏ, ବହୁତ କିଛି ପିଆଜ କାଟିଥାନ୍ତି, ଯାହାଫଳରେ ଆମ ଆଖିଟି ବହୁତ ପୋଡ଼ିଥାଏ, ବହୁତ ପାଣି ଗଡ଼ିଥାଏ, ଆମମାନଙ୍କୁ ବହୁତ କଷ୍ଟ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କାଟିଲେ ପିଆଜ ଗୁଡ଼ାକୁ ଆଉ ବେଶୀ ଆଖିରୁ ପାଣି ଗଡ଼ିବନି ଆଉ ଟୋଟାଲି ଆଖି ପୋଡ଼ିବନି। ମୁଁ ଆପଣମାନଙ୍କୁ ସେଇ ଟିପ୍ସଟା ଆପଣମାନଙ୍କୁ ଦେବି, ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ସାଙ୍ଗସାଥିଙ୍କ ସାଙ୍ଗରେ ପ୍ଲିଜ୍ ସେୟାର କରିନିଅନ୍ତୁ ଆଉ କମେଣ୍ଟ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। କେମିତି କ'ଣ କାଟିବି, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ଦେଖାଉଛି।
ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପାଖକୁ ଚାଲି ଆସିଛି ଆଉ ଫାଷ୍ଟ ତ ମୁଁ ଗ୍ୟାସ୍ଟାକୁ ଅନ୍ କରି ନେଇଯିବି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ଅନ୍ କରି ନେଇଯାଇଛି। ଯେଉଁ ଛୁରୀରେ ପିଆଜ ଗୁଡ଼ାକ କାଟିବେ, ସେଇ ଛୁରୀଟାକୁ ଭଲସେ ଏମିତି ଟାଇପ୍ର ଗ୍ୟାସ୍ରେ ଗରମ କରି ନେଇଯିବେ। ମୁଁ ଦେଖନ୍ତୁ, କିଛି ସମୟ ପାଇଁ ଗ୍ୟାସ୍ଟାରେ ଛୁରୀଟାକୁ ଭଲସେ ମୁଁ ଗରମ କରି ନେଇଯିବି। ଗରମ କରିବା ଦ୍ୱାରା ଭଲସେ ପିଆଜ ଗୁଡ଼ାକୁ କଟିଥାଏ ଆଉ ଆଖିରୁ ଟୋଟାଲି ପାଣି ଗଡ଼ି ନଥାଏ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ପିଆଜ କାଟିକି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ କାଟନ୍ତୁ। ଯେତେ ପିଆଜ ହେଉନା କାହିଁକି, ଏମିତି ଟାଇପ୍ର ଚାକୁଟାକୁ ଗରମ କରିଦେଇକି ଆପଣମାନେ ଏମିତି ଟାଇପ୍ର କାଟିବେ, ଟୋଟାଲି ଆଖିରୁ ପାଣି ଗଡ଼ିବନି କି ଆଖି ପୋଡ଼ିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ ଆଉ କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ନେକ୍ସଟ ଟିପ୍ସକୁ ଆପଣମାନଙ୍କୁ ଦେଖାଉଛି।
ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ ପ୍ଲେଟ୍ରେ କିଛି ଚାଉଳ ନେଇଯାଇଛି। ଆମମାନେ କ'ଣ କରନ୍ତି ନା, ଯେତେବେଳେ ରାସନ ଆଣନ୍ତି ଆଉ ବହୁତ ଦିନ ପାଇଁ ଚାଉଳ ନେଇ ଆସିଥାନ୍ତି। ଚାଉଳ ବହୁତ ଦିନ ରଖିଲେ ପୋକ ହେଇଯାଇଥାଏ, ବିଣ୍ଡା ବିଣ୍ଡା ପାଲଟି ଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ଚାଉଳ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରି ରଖିପାରିବେ, ଟୋଟାଲି ପୋକ ଲାଗିବନି। ମୁଁ ସେଇଟା ଆପଣମାନଙ୍କୁ ବତେଇବି କେମିତି କ'ଣ କଲେ ଚାଉଳ ଭଲସେ ରହିହେବ ବହୁତ ଦିନ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଡବା ନେଇଯାଇଛି। ଚାଉଳ ମୋର ଯେତିକି ଅଛି, ମୁଁ ସେଇ ଅନୁସାରେ ମୁଁ ଡବା ନେଇଛି। ଆପଣମାନଙ୍କର ଯେତିକି ବଡ଼ ଚାଉଳ ଥିବ, ଯେତିକି ଚାଉଳ ଥିବ, ସେତିକି ବଡ଼ ଡବାଟି ନେଇଯିବେ। ଦେଖନ୍ତୁ, ମୁଁ ଗୋଟେ ଡବା ନେଇଯାଇଛି ଆଉ ଗୋଟେ ପେପର୍ ନେଇଯାଇଛି, ନ୍ୟୁଜ୍ ପେପର୍ଟେ ନେଇଯାଇଛି। ଏ ନ୍ୟୁଜ୍ ପେପର୍ଟାକୁ ଡବା ଭିତରେ ଭଲସେ ସାଇଜ୍ କରି ରଖି ନେଇଯିବି। ଏଠି ଦେଖନ୍ତୁ, ଭଲସେ ସାଇଜ୍ କରି ରଖି ନେଇଯାଇଛି। ଆଉ ପେପର୍ କ'ଣ ପାଇଁ ଦେଇଛି ଆପଣମାନେ ଭାବୁଥିବେ। ମୁଁ ପେପର୍ଟା ଦେଇଛି, ଆମର ଯେଉଁ ଚାଉଳ ରଖନ୍ତି ବହୁତ ଦିନ ପାଇଁ, ତେଣିକି 10 ଦିନ ହେଉ, 20 ଦିନ ହେଉ, ମାସକ ଚାଉଳ ହେଉ, ଆମେ ଷ୍ଟୋର୍ କରି ରଖିଥାନ୍ତି। ଚାଉଳଟି ଆମର ଝାଳେଇ ଝାଳେଇ ପୋକ ଲାଗିଥାଏ, ବିଣ୍ଡା ପାଲଟି ଯାଇଥାଏ। ଆଉ ମୁଁ ପେପର୍ଟା ଦେଇଛି ଚାଉଳ ନ ଝାଳେଇବା ପାଇଁ। ଯଦି ବା ଝାଳେଇଲା, ପେପର୍ଟା ଯେତିକ ପାଣି ଶୁଖେଇ ନେଇଯିବ ଆଉ ଚାଉଳଟି ଆମର ଝାଳେଇବନି କି ପୋକ ଲାଗିବନି। ଆଉ ଯେତିକ ଚାଉଳ ଦେଖନ୍ତୁ, ଏଇ ଡବା ଭିତରେ ମୁଁ ଭରି ନେଇଯିବି। ଏମିତି ଟାଇପ୍ର ଦେଖନ୍ତୁ, ଭରି ନେଇଗନି। ଏମିତି ଟାଇପ୍ର ଷ୍ଟୋର୍ କରି ରଖନ୍ତୁ ଚାଉଳକୁ, ଆପଣଙ୍କ ଚାଉଳ ଜମାରୁ ବି ପୋକ ଲାଗିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଲୁଣ ଡବାଟିଏ ନେଇଯାଇଛି। ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ ଗୋଟେ ଲୁଣ ଡବା ନେଇଯାଇଛି। ଆଉ ଆମେମାନେ କ'ଣ କରନ୍ତି ନା, ଯେତେବେଳେ ରୋଷେଇ କରିଥାନ୍ତି, ରୋଷେଇ ହେଉ କିମ୍ବା ଲେମ୍ବୁ ପାଣିଟେ ହେଉ, ଯେକୌଣସି ଜିନିଷ ଆମେ କରିଥାନ୍ତି, ଖାଇବା ଜିନିଷରେ, ଯେକୌଣସି ଜିନିଷରେ ଲୁଣ ନ ପଡ଼ିଲେ ଆମେ ଖାଦ୍ୟ ଖାଆନ୍ତିନି। ଆଉ ସବୁଥିରେ ଆମର ଲୁଣଟି ଦରକାର ହୁଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୁଣ ଭଲସେ ରଖିହେବ ବହୁତ ଦିନ ପର୍ଯ୍ୟନ୍ତ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆ ଦେହରେ କ'ଣ ମିଶାଇଥିଲେ ସ୍ୱାଦ ଭଲସେ ବଢ଼ିଥାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ମୁଁ କିଛି ଲବଙ୍ଗ ନେଇଯାଇଛି।
ଆଉ ମୁଁ ବାଛି ବାଛି ଲବଙ୍ଗ ନେଇଛି, ଯେଉଁଥିରେ ଦେଖନ୍ତୁ ଫୁଲଟେ ଅଛି। ଦେଖନ୍ତୁ, ଲବଙ୍ଗ ଭିତରେ ଫୁଲ ଅଛି। ଏଇ ଟାଇପ୍ର ଲବଙ୍ଗ ନେବେ, ଯାହାଫଳରେ ଆମର ସ୍ମେଲ୍ ହେଇଥିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ମୁଁ ସେ ଲୁଣ ଭିତରେ ମୁଁ ପକାଇ ନେଇଯିବି। ଏମିତି ପକାଇକି ରଖିବା ଦ୍ୱାରା ଆମର ଲୁଣ ଗୁଡ଼ା ଭଲ ସ୍ମେଲ୍ ହେଇଥାଏ, ଯେକୌଣସି ଜିନିଷ ରୋଷେଇ କରନ୍ତି ଭଲ ବାସିଥାଏ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ।
ଏଠି ଦେଖନ୍ତୁ, ଏଇଟା ମୋର ଫୋର୍ଥ ଟିପ୍ସ। ମୁଁ ଗୋଟେ ଫେଭିକ୍ୱିକ୍ ନେଇଯାଇଛି। ଆମେମାନେ ଯେତେବେଳେ ଫେଭିକ୍ୱିକ୍ ୟୁଜ୍ କରନ୍ତି, ସେତେବେଳେ ହାତରେ ହେଉ କିମ୍ବା ଯେଉଁଥିରେ ହେଉ ଫେଭିକ୍ୱିକ୍ଟା ଲାଗିକି ଜମାରୁ ଛାଡ଼ି ନଥାଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫେଭିକ୍ୱିକ୍ ୟୁଜ୍ କଲେ କେମିତି କ'ଣ ହାତରେ ଯଦି ଲାଗିଯାଏ ବାଇଚାନ୍ସ, ଆପଣମାନେ କେମିତି କ'ଣ ଫେଭିକ୍ୱିକ୍ଟାକୁ ଛଡ଼େଇବେ, ଇଠାଟାକୁ ଛଡ଼େଇବେ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ଲୁଣ ନେଇଯାଇଛି। ଏମିତି ଟାଇପ୍ର ହାତରେ ଯଦି ଏମିତି ଟାଇପ୍ର ପଡ଼ିଥାଏ ଇଠାଟି, ଆପଣମାନେ କ'ଣ କରିବେ ନା ଏଇ ଲୁଣକୁ ନେଇକି ଏମିତି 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 ହାତରେ ଏମିତି ଘଷି ନେଇଯିବେ। ଏମିତି ଘଷିବା ଦ୍ୱାରା ଆମର ଇଠାଟି ଭଲସେ ଜଲ୍ଦି, ବହୁତ ଜଲ୍ଦି ଛାଡ଼ି ଯାଇଥାଏ। ଏମିତି ଟାଇପ୍ର ଆପଣମାନେ ଘଷି ନେଇଯିବେ। ଆଉ ଏମିତି ଟାଇପ୍ର ଫେଭିକ୍ୱିକ୍ ୟୁଜ୍ କରନ୍ତି, ଯଦି ହାତରେ ଆପଣମାନଙ୍କର ହାତରେ ହେଉ ଯେଉଁଥିରେ ହେଉ ପଡ଼ିଯାଉଛି, ଏମିତି ଲୁଣ ଦ୍ୱାରା ଆପଣମାନେ ଛଡ଼େଇ ପାରିବେ। ବହୁତ ଜଲ୍ଦି ଆପଣମାନଙ୍କର ଫେଭିକ୍ୱିକ୍ଟାକୁ ଛଡ଼େଇ ନେଇପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।